ସାଧାରଣ ଭାବରେ ଗୋଟିଏ ଟ୍ରେନ୍ ଟିକେଟରେ ଆପଣ ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନ ଯାଇପାରନ୍ତି। ଏମିତି କେବଳ ରେଳଯାତ୍ରୀ ହିଁ ଭାବନ୍ତି। ହେଲେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଗୋଟିଏ ଟିକେଟରେ ଆଠଟି ଅଲଗା ଷ୍ଟେସନରେ ଅଲଗା ଟ୍ରେନରେ ଯାଇପାରିବେ। ହୁଏତ ଆପଣ ଏହାକୁ ବିଶ୍ୱାସ କରିନପାରନ୍ତି, ମାତ୍ର ଏ ଖବରଟି ସତ। ରେଳ ବିଭାଗ ସର୍କୁଲାର ଜର୍ଣ୍ଣି ଟିକେଟ ନାମକ ଏକ ସ୍ପେଶାଲ ଟିକେଟ ଜାରି କରିଛି, ଯେଉଁଥିରେ ଅନେକ ଷ୍ଟେସନକୁ ଆପଣ ଯାତ୍ରା କରିପାରିବେ। ସର୍କ୍ୟୁଲାର ଟିକେଟ ସାହାଯ୍ୟରେ ଆପଣ ସର୍ବାଧିକ ଆଠଟି ଟ୍ରେନରେ ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଅନୁମୋଦନ ମଧ୍ୟ ଦରକାର ନାହିଁ। ଏକ ସର୍କ୍ୟୁଲାର ଟିକେଟର ବୈଧତା ଆପଣଙ୍କ ଟୁର୍ ପ୍ଲାନରେ ଯିବା ଏବଂ ଆସିବା ପର୍ଯ୍ୟନ୍ତ ମଧ୍ୟରେ ଥିବା ଦିନକୁ ଗଣନା କରି ଟିକେଟ କରାଯାଏ। ଏଥିରେ ପ୍ରତିଦିନ ଆପଣ ଟ୍ରେନ୍ ଯୋଗେ ପ୍ରାୟ 400 ମାଇଲ ଦୂରତା ଅତିକ୍ରମ କରିପାରିବେ। ସେହି ଅନୁଯାୟୀ ଟିକେଟରେ ଦିଆଯାଇଥିବା ଯାତ୍ରା ତାରିଖରୁ ଏହି ଟିକେଟ ବୈଧତା ରହିବ। ଯାତ୍ରା ଏବଂ ବିରତି ସମୟରେ ଯାତ୍ରା ଆରମ୍ଭ କରିବାକୁ କୌଣସି ପ୍ରତିବନ୍ଧକ ମଧ୍ୟ ନାହିଁ। ଥରେ ଏକ ସର୍କୁଲାର ଟିକେଟ କିଣିବା ଦ୍ୱାରା ଆପଣ ଏହାକୁ ଅନେକ ଦିନ ଯାତ୍ରା ପାଇଁ ବ୍ୟବହାର କରିପାରିବେ। ଏହା ଆପଣଙ୍କ ସମୟ ବଞ୍ଚାଇବା ସହିତ ଟିକେଟ ପାଇବା ପାଇଁ ବାରମ୍ବାର ଷ୍ଟେସନକୁ ଯିବା ସମସ୍ୟା ମଧ୍ୟ ଶେଷ କରିବ। ଏଥିସହିତ ଆପଣ ଭାରତୀୟ ରେଳବାଇ ଦ୍ୱାରା ପ୍ରସ୍ତୁତ ଟ୍ରାଭେଲ ପ୍ୟାକେଜରେ ମଧ୍ୟ ଏହି ଟିକେଟ ନେଇପାରିବେ। ଅନ୍ୟପଟେ ବରିଷ୍ଠ ନାଗରିକ ପୁରୁଷଙ୍କ ପାଇଁ 40% ଏବଂ ମହିଳାମାନଙ୍କ ପାଇଁ 50% ସର୍କୁଲାର ଟିକେଟରେ ଟ୍ରେନ୍ ଯୋଗେ ଅତି କମ୍ରେ 1000 କିଲୋମିଟର ଯାତ୍ରା ପାଇଁ ସୁବିଧା ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।